ହାଇ, ନମସ୍କାର, welcome back to my channel Odia blog Jhunumanu. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ, କାହିଁକିନା ମୋର ଯିବାର ଥିଲା ବାହାରକୁ। ଆଉ ମୁଁ କୁଆଡ଼େ ଯାଉଛି, କ'ଣ କ'ଣ ସବୁ ସପିଂ କରୁଛି, ସେଇଟା ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। ସାଙ୍ଗମାନେ, ଏବେ ଯିବା ମାଛ ଭଜା ଭାଜିବା। ଓ ହଉ, ର ପକେଇକି କରୁଛି। ଏଠି ମୋର ମାଛରେ ଲୁଣ, ହଳଦୀ ଯାହା ପକାଇବା କଥା ପକାଇଦେଲି, ତାକୁ ଭଲସେ ଗୋଳେଇଦେଲି। ଏବେ ଭଜା ହେବ। ଝିଅ ଯାଇଥିଲା ଯେହେତୁ ବାଥରୁମ୍, କାହିଁକିନା ଝିଅ ସକାଳୁ ଉଠିଲେ ଆଗ ବ୍ରସ୍ କରିସାରିଲା ପରେ ତାର ଛତୁଆ ଟିକେ ଖାଏ। ମୁଁ ସବୁଯାକ ଭିଟାମିନ୍ ସବୁ ପକାଇକି କରେ, ଆପଣମାନେ ଦେଖିଥିବେ। ତାପରେ ଯେମିତି ଖାଇଦେବ କି ନାହିଁ, ସାଙ୍ଗେ ସାଙ୍ଗେ ଝାଡ଼ା ଯିବ। ସେ ଚିଲଉଥିଲା। ମୁଁ ଯାଇକି ତାକୁ ବାଥରୁମ୍ରୁ ସବୁ ଧୁଆ ଧୁଇ ଏକାଥରେ ଗାଧେଇକି ନେଇ ଆସିଲି, କାହିଁକିନା ଆମେ ଯିବୁ ଟିକେ ବାହାରକୁ। ତାପରେ ଏଠି ମୋର ମୁଁ ମାଛ ଭାଜିବି ବୋଲିକି ପୁରା ରେଡ଼ି କରିସାରିଲାଣି। ଆଉ ଯେହେତୁ ମୋର ଆପଣମାନଙ୍କୁ ସବୁ ଭିଡ଼ିଓରେ ବି କହୁଛି, ମୋର ମୋବାଇଲ କ୍ୟାମେରା ଖରାପ ହେଲାଣି, କ୍ଲିଅର୍ ଆସୁନି। ଯାହା ଯେମିତି ଆସୁଛି କରୁଛି। କେଉଁଦିନ ସଡ଼ନ୍ ଖରାପ ହେଇଯିବ, ଟିକେ କିଛି ଦିନ ଭିଡ଼ିଓ ଗ୍ୟାପ୍ ରହିବ, ତାପରେ ସେମିତି କଣ୍ଟିନ୍ୟୁ ଚାଲିବ। ଆଉ ଏଠି ମାନୁ ଭିଡ଼ିଓ, ସରି, ମାନୁ କଲିଂ କରିଥିଲା। ଆଉ ଯେହେତୁ କଲ୍ରେ କଥା ହେଉଛି, ଗୋଟେ ଫୋନ୍ ସୁଟିଂ କଲାବେଳକୁ ମୁଁ କହିଲି ନାଇଁ, ମୁଁ ଭଏସ୍ ରେକର୍ଡ଼ ଦେଇଦେବି। ତାପରେ ସେ ତା ସାଙ୍ଗରେ ଗପି ଚାଲିଛି, ସେମିତି ଗପ ଗପେ। ଆଉ ସେ ମୋତେ ଏଇଟା କହୁଛି କି ମୁଁ ହସୁଛି, ମାନେ ତା କଥାରେ ସେ କହୁଛି କି ଶାଢ଼ୀ କ'ଣ ପାଇଁ ଲୋକମାନେ ପିନ୍ଧନ୍ତି, କାହିଁକି ଶାଢ଼ୀ ପିନ୍ଧିଲି, ଏ ଶାଢ଼ୀ ଏତେ ହାତେ ମୁଁ ତାକୁ ଛୋଟ କରିଦେଉନୁ ନା, ଏତେ ଏତେ ଶାଢ଼ୀ, ଏତେ ବଡ଼ ଶାଢ଼ୀ, ଏମିତି ପାଗଳ ପରିକା ଗପି ଚାଲିଲା। ତା ଗପ ଶୁଣୁଥାଏ ଆଉ ହସୁଥାଏ। ତାପରେ ଆ ଭିତରେ ମୋର ରସୁଣ, କଞ୍ଚା ଲଙ୍କା, ପିଆଜ ସବୁ ଛେଚା କରିଦେଲି, ମାନେ ଛଡ଼େଇକି ରେଡ଼ି କରିଦେଲି, କାହିଁକିନା ଏଇଟା ବନେଇଲେ ଆମେ ଖାଇବୁ ପଖାଳ ସାଙ୍ଗରେ। ଆଉ ଛାଡ଼ ପରଠାରୁ ତ ଚିକେନ୍ ପକୋଡ଼ା, ଚିକେନ୍ ମଟନ୍ ସବୁ ଖିଆ ହେଇଗଲାଣି। ବାକି ଏଇଟା ମୋର ବାକି ଥିଲା, ପଖାଳ ଭାତକୁ କଞ୍ଚା ଲଙ୍କା ରସୁଣ ଫେଭରେଟ୍ ମୋର। ସେଥିପାଇଁ ଏବେ ଯେହେତୁ ମାନେ ଛାଡ଼ ପରେ ଏଇଟା ମୁଁ ପଖାଳ ଖାଇବି ପୁରା ଏକ୍ସାଇଟେଡ଼୍ ଥିଲି, କାହିଁକିନା ମୋତେ ବହୁତ ଭଲ ଲାଗେ। ଆଉ ତାପରେ ମୁଁ ଖାଇଲି, କିନ୍ତୁ ଦହି ଏଠି ପକାଇଦେଲି। ଭାବିଲି ମାର୍ଗଶିର ମାସ ସାରା ଖାଇବିନି, କିନ୍ତୁ ମୋତେ ଶୋଧିଲେ, କହିଲେ ଏମିତି ଗୋଟେ ମାସ ଗୋଟେ ମାସ ଗ୍ୟାପ୍ କରିବୁ, ଆଉ ଝିଅ ବି ଖାଇପାରୁନି, ପିଲାଟା ହଇରାଣ ହେଉଛି। ସେଥିପାଇଁ ମୁଁ କଥା ଆଉ କାଟି ପାରିଲିନି, ବାଧ୍ୟ ହେଇକି ଖାଇଲି। କିନ୍ତୁ ମୋର ଆକ୍ଚୁଆଲି ସାଙ୍ଗମାନେ ଜମାରୁ ବି ଇଚ୍ଛା ନାହିଁ ମାର୍ଗଶିର ମାସରେ ଖାଇବା ପାଇଁ। ମୁଁ ରହିଯାଇଥାନ୍ତି, ମୁଁ ରହିଯିବି, କିଛି ନାହିଁ, ମୁଁ ରହିଯିବି, କିନ୍ତୁ ବାଧ୍ୟରେ ଖାଇଲି। ଝିଅଟା ରହିପାରୁନି, ଆଉ ସେଥିପାଇଁ ବାଧ୍ୟରେ ଖାଇଲି। ଆଉ ଏବେ ଖାଇସାରି ଚାଲନ୍ତୁ ଯିବା। ବର୍ତ୍ତମାନ ପାଇଁ ମୁଁ ଏଠି ରେଡ଼ି ହେଇଗଲି, ଆଉ ସବୁ ମାନେ ସବୁ କାମ ସାରିକି ଯାହା ଯାହା ସବୁ ରେଡ଼ି ହେଇଗଲି। ଆଉ ଏବେ ଚାଲନ୍ତୁ କୁଆଡ଼େ ଯିବା, କ'ଣ କରିବା, ଆପଣମାନଙ୍କୁ ମୁଁ ସେୟାର କରୁଛି। ଆଉ ଆପଣମାନେ ତ ଜାଣିଥିବେ, ମୋର ଖାଲି ଚୁଟିଟାକୁ ଆଗକୁ ପକେଇକି ସାଇଜ୍ କରିବାଟା ମୋର ଗୋଟେ ବଦ ପ୍ରକୃତି। ଚାଲନ୍ତୁ।
ନଦୀ ହେଇକିନା ଆଉ କାଷ୍ଟ କରିଦେଲେ, ସିଏ ପୁରା ଦୌଡ଼ିକି ଆଇଲେନି। ସେମାନେ ପଘା ଘରକୁ ଯୋଉଟା ଦେଇକି ଆଇଲେ ମା ବହୁତ କ୍ଷୀର ଖାଉଛି, ମାଙ୍କର ବୁଝି ନେଇକି ସବୁ ବହୁତ ଦେଖିନଥିଲି ବାଟ ଦେଖିବି।
ଏପଟକୁ ଚାଲୁନୁ, କରୁ ଚାଲ। ଏଠି ଯେହେତୁ ଶୀତ ଦିନ ଆସିଲା, ମୋର ବଡି ଲୋସନ୍ ଦରକାର। ଏଠି ସବୁ ଦେଖୁଥିଲି କ'ଣ କ'ଣ। ଆଉ ତାପରେ ଏଠି ପ୍ୟାଣ୍ଟ ସାର୍ଟ ସବୁ ଟଙ୍ଗା ହେଇଛି। ସ୍କର୍ଟ ବି ଦେଖୁଥିଲି, ଆର ପ୍ରାଇସ୍ ଥିଲା 1095। ଆଉ ଭଲ ଲାଗୁଥିଲା, ଭାବୁଥିଲି ଗୋଟେ ଆଣିବି ବୋଲି, ପୁଣି କହିଲି ନାଇଁ, ମୁଁ ଆଉ ନେକ୍ସଟ ମନ୍ଥରେ ଆଣିବି ଏମିତିଆ। ଆଉ ମୁଁ ଟିକେ ଅନଲାଇନ୍ ବି ଲାଇକ୍ କରିକି ରଖିଛି, ଆଣିନି, ଆଣିବି। ଏଇ ଯେଉଁ ସାଇଡ଼୍ ଦେଖୁଛନ୍ତି, ଏଇଟା ହେଲା ସେକେଣ୍ଡ ଫ୍ଲୋର୍, ଆମେ ଫାର୍ଷ୍ଟ ଫ୍ଲୋର୍ରେ ଥିଲୁ। ତାପରେ ଏଠି ସବୁ ଯେଉଁ ସବୁ ମାନେ ଟଏଜ୍ ସବୁ ଉପରେ ସବୁ ରଖିଥାନ୍ତି ଭେରାଇଟି ଭେରାଇଟି, କିନ୍ତୁ ଏସବୁ ଖାଲି କରିଦେଇଛନ୍ତି। ଆଉ ଝିଅ ମୋର ଆଗେ ଆଗେ ଯାଉଛି ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍। ତାପରେ ଏଠି ଫାଷ୍ଟ ଏଣ୍ଟ୍ରି ଆଉ ସେକେଣ୍ଡ ଫ୍ଲୋର୍ରେ। ତାପରେ ଦେଖନ୍ତୁ, ଯିବା ଏଠି ଡ୍ରେସ୍ ଦେଖିବା। ବହୁତ ପ୍ରକାର ଡ୍ରେସ୍ ଦେଖିଲି, କିଛି ବି ମନକୁ ପାଇଲାନି। ଆଉ ହଁ, ମୋ ପାଇଁ ନେଲେ ଚଳିଯିବ, ବଟ୍ ନନ୍ଦିନୀର ଯେହେତୁ ନେବାର ଥିଲା, ଆଉ ସେଥିପାଇଁ ସେ ବି ପଇସା ଦେଇଥିଲା ନା, ତାର ସବୁ ଡ୍ରେସ୍ ମୁଁ ନିଏ। ଯେହେତୁ ତାର ନେବାର ଥିଲା, କିନ୍ତୁ ଏଇଟା ତା ପାଇଁ ମୋତେ କାହିଁ ଠିକ୍ ଲାଗିଲାନି। ତାପରେ ଏଠୁ ପୁଣି ଗଲୁ ନେକ୍ସଟ ଦୋକାନକୁ। ଏଇଟା ହେଲା ନେକ୍ସଟ ଦୋକାନ, ଆପଣମାନେ ଜାଣିଥିବେ। ଆଉ ଏଇଟା ହେଲା ତାରିଣୀ। ତାରିଣୀରୁ ଦେଖିଲା ପରେ ମୋତେ ଟିକେ ଟିକେ ସେମିତି ଲାଗିଲା ଯାହା ଯେମିତି। ତାପରେ ପୁଣି ଗଲୁ ସର୍ଦ୍ଦାର। ଆଉ ସର୍ଦ୍ଦାର ତ ଆପଣମାନେ ଜାଣିଥିବେ, ବହୁତ ବ୍ରାଣ୍ଡେଡ଼।
କପଡ଼ା ତା'ର ବହୁତ ବଢ଼ିଆ ଡ୍ରେସ୍, ତା'ର ପ୍ରାଇସ୍ ବହୁତ, ଡିସକାଉଣ୍ଟ ନାହିଁ, କିଛି ନାହିଁ। ତାପରେ ଏଠି ଆମେ ଆସିଲୁ ହୋଟେଲ ଶାମୁକା। ଶାମୁକାରେ ଏଠି ଖାଇଲୁ ଆଉ ନନଭେଜ୍ ଖାଇଲୁ। ଯେହେତୁ ସଣ୍ଡେ ଥିଲା, ନନଭେଜ୍ ଖାଇଲୁ, ଚିକେନ୍ ଆଉ ସେ ମାଛ ଖାଇଲେ, ମୁଁ ଚିକେନ୍ ଖାଇଲି। ତାପରେ ଝିଅଟା ଆଇସ୍କ୍ରିମ୍ ଧରିକି ତାପରେ ବାହାରେ ବୁଲୁଛି। ତାପରେ ଏବେ ଆମେ ଖାଇସାରିକି ବାହାରି ଗଲୁ। ଲୋକେସନ୍ଟା ହୋଟେଲ ବହୁତ ବଢ଼ିଆ, ମାନେ ଖାଇବା ଠିକ୍ଠାକ୍ ସବୁ ଥିଲା। ତାପରେ ଏଠି ଆମେ ପଳେଇ ଆସିଲୁ ଗୋଟେ ଷ୍ଟେସନାରୀ ଦୋକାନକୁ। ଆଉ ସବୁ ନେବାର ଥିଲା ଝିଅ ପାଇଁ ଆଉ ମୋ ପାଇଁ ବି କିଛି ବିନ୍ଦି, ଚୁଡ଼ି ଫୁଡ଼ି ସବୁ ଇଏ ହେଇଯାଇଥିଲା। ଆଉ କ'ଣ କ'ଣ କିଣିଲି ଆପଣମାନଙ୍କୁ ଘରକୁ ଯାଇକି ଦେଖାଉଛି। ଏଇସବୁ ଜିନିଷ ମୁଁ ଆଜି କିଣାକିଣି କରିକି ଆଣିକି ଆସିଲି। ପଡ଼ୁଛି ଲାଇଟ୍, ଏପଟେ ଫ୍ଲାସ୍ ହେଉଛି ନା। ଏଇଟା ଗୋଟେ ଆଣିଛି, ଦେଖାଯାଉନଥିବ, ମୁଁ ତୁମ ବ୍ୟାକ୍ ସାଇଡ଼୍ ସବୁ ଦେଖେଇଦେବି। ମୋ କ୍ୟାମେରା ଖରାପ ପଡ଼ିଛି ବୋଲି ମୁଁ କହୁଛି, ମାନେ ନଷ୍ଟ ହେଇଗଲାଣି ଯେହେତୁ। ଏଇଟା ମୁଁ ଆଣିଛି, ମୁଣ୍ଡରେ ଲଗାଏ ମୋର। ଥଣ୍ଡା ହଉ, ଥଣ୍ଡା ଜୋର ହେଉଛି, ତଥାପି ଲଗା ଛାଡ଼ୁନି। ଏଇଟା ଆଣିଛି, ଏଇଟା ମୋର ବହୁତ ଭଲ ଲାଗେ। ଏଇଟା ମୋ ଝିଅ ପାଇଁ ଚୁଡ଼ି। ଚୁଡ଼ିଟା ନେଇଗଲା 60 ଟଙ୍କା। ତାପରେ ଏଇଟା ତା ସେଟ୍ଟା, ଏଇଟା ତା ସେଟ୍ଟା। ଏ ଦୁଇଟା, ଗୋଟେ ସେ ନନ୍ଦିନୀ ନେବ ଆଉ ଗୋଟେ ମୋ ଝିଅର। ଆଉ ଏ ଦୁଇଟା ମୋର ଆଣିଛି। ଏଇଟା ତ ମୋର ନିହାତି ଦରକାର ଥିଲା। ଏଇଟା ମୋର ଛୋଟିଆଟା ଆଣିଛି। ମୋତେ କହିଲେ ମୁଁ ଗଲେ କଟକରୁ ତୋ ପାଇଁ ଗୋଟେ ବଡ଼ଟା ଆଣିବି, ଛୋଟିଆଟା ନେଇଯା। ସେଥିପାଇଁ ମୁଁ ଛୋଟିଆଟା ଆଣିକି ଆସିଛି। ଏଇଟା ମୋର ଲିପ୍ ବାମ୍ଟା ଲଗେଇବି। ବାକି ହେଲା ଏତକ ମୁଁ ଆଣିଛି। ଏ ଦେଖାଯାଉନି ନା ଏ କ୍ୟାମେରାରେ, ନଷ୍ଟ ହେଲାଣି, ଇଚ୍ଛା ହେଉନି ଦେଖିବା ପାଇଁ। ତାପରେ ଏଇଟା 3 ଟଙ୍କା, ଏଇଟା 20 20 ଟଙ୍କା ସବୁ, ବଢ଼ିଆ ଦେଖାଯାଉଛି।
ମାମା, ମାମା, ଲଗା।
ଏବେ ସବୁ କାମ ସାରିକି ମୁଁ ଚାଲି ଆସିଲି ରୋଷେଇ ଘରେ। ଭାବିଲି କ'ଣ କରିବୁ, ଦିନରେ ସବୁ ହୋଟେଲରେ ଖିଆ ହେଇଥିଲା, ଆଉ ତ ଇଚ୍ଛା ନାହିଁ ଖାଇବା ପାଇଁ। ଆଉ ମୋତେ କହିଲେ ସାରୁ, ଆଳୁ, କଖାରୁ କାଟିଦେ, ଯେଉଁ ମାଛ ଥିଲା ତା ପକେଇ ଗୋଟେ ଶୁଖିଲା ଘାଣ୍ଟ ଟାଇପ୍ର କରିଦେବା ଆଉ ରୁଟି କରିଦେ, ଖାଇଦେବା। ସେଇଠୁ ସେ ସେପଟେ ଘାଣ୍ଟ କଲେ, ମୁଁ ଏପଟେ ରୁଟି କରିଦେଲି। ଫାଇନାଲି ଆମର ସରିଗଲା, ଏବେ ଖାଇବୁ ଆମେ ଯାଉଛୁ। ଏଇଠି ମୋ ଭିଡ଼ିଓକୁ ରଖୁଛି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।